ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳଯୋଗାଣ ଯୋଜନା ବିଭାଗର ପ୍ରାଇଭେଟ୍ ସେକ୍ରେଟାରୀ ରମେଶ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକ ସଙ୍ଗରେ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର କଳିଙ୍ଗନଗରରେ ଥିବା 2 ମହଲା ବିଶିଷ୍ଟ ଘର, ଭୁବନେଶ୍ୱର ଗୋଠପାଟଣାରେ ଥିବା 3 ମହଲା ବିଶିଷ୍ଟ କୋଠା, ପୁରୀର ଖୁଣ୍ଟିଆ ବାଣପୁରରେ ପୈତୃକ ଘର, ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର ସମେତ ଖୋର୍ଦ୍ଧା ଟାଙ୍ଗୀରେ ସମ୍ପର୍କୀୟଙ୍କ ଘର ଏବଂ ଅଫିସ୍ ଚାମ୍ବରରେ ରେଡ୍ କରାଯାଉଛି। ଏହି ଚଢ଼ାଉରେ 8 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟରଙ୍କ ସମେତ 10 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭିଜିଲାନ୍ସ ରେଡ୍, ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳଯୋଗାଣ ଯୋଜନା ବିଭାଗର ଯନ୍ତ୍ରୀ, ତାଙ୍କର ଘରେ ରେଡ୍ ଚାଲିଛି। ପ୍ରାଇଭେଟ୍ ସେକ୍ରେଟାରୀ ରମେଶ ଜେନାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର କଳିଙ୍ଗନଗରରେ ଥିବା 2 ମହଲା ବିଶିଷ୍ଟ ଘର, ଭୁବନେଶ୍ୱର ଗୋଠପାଟଣାରେ ଥିବା 3 ମହଲା ବିଶିଷ୍ଟ କୋଠା, ପୁରୀର ଖୁଣ୍ଟିଆ ବାଣପୁରରେ ପୈତୃକ ଘର, ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର ସମେତ ଖୋର୍ଦ୍ଧାର ଟାଙ୍ଗୀରେ ସମ୍ପର୍କୀୟଙ୍କ ଘର ଏବଂ ଅଫିସ୍ ଚାମ୍ବରରେ ରେଡ୍ ଚାଲିଛି। ଚଢ଼ାଉରେ 8 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟରଙ୍କ ସମେତ 10 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। କେତେ ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିବ ଭିଜିଲାନ୍ସ।